ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ଦୀର୍ଘ 8 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜି ଦେଇଛନ୍ତି ଗଜରାଜ। ଗୋଟିଏ ପଟେ ଆଜି ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥ ଗଜ ବେଶରେ ଦର୍ଶନ ଦେଉଥିବା ବେଳେ ଏପଟେ ଉଠୁଛି ଗଜରାଜଙ୍କର ମୃତ ଶରୀର। ଶେଷରେ ଏହି ଦିନ କ'ଣ ଦେଖିବାକୁ ବାକି ଥିଲା? ଗଜରାଜ ବେଶରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମୁଥିବା ବେଳେ ଏଠି ଗଜରାଜକୁ ଦିଆଯାଉଛି ଅନ୍ତିମ ବିଦାୟ। ନିଜକୁ ଭଗବାନଙ୍କର ଭକ୍ତ ବୋଲି କହି ମହାପ୍ରଭୁଙ୍କର ଗଜବେଶର ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। କିନ୍ତୁ ଆମରି ଓଡ଼ିଶା ଭୂଇଁରେ ହାତୀକୁ ଏଭଳି ଗୁଳି କରି ହତ୍ୟା କରାଯାଇଛି। ଭାବନ୍ତୁ ତ, ଏହି ହାତୀଟି କେତେ ଯନ୍ତ୍ରଣା ପାଇନଥିବ। ତା ମୁଣ୍ଡରେ ଗୁଳି ବାଜିଥିଲା, ଦେହରେ ଗୁଳି ବାଜିଥିଲା। ତିନିଟି ଗୁଳିର କ୍ଷତକୁ ନେଇ ସଂଘର୍ଷ କରୁଥିଲା ଏହି ହାତୀ। ଶେଷରେ ଆଖି ବୁଜି ଦେଇଛି। ସାରା ରାଜ୍ୟରେ କିଛି ମାସ ହେବ ହାତୀ ହତ୍ୟାର ଖବର ବାରମ୍ବାର ସାମ୍ନାକୁ ଆସୁଛି। ହାତୀର କବରସ୍ଥାନ ପାଲଟିଲାଣି ଆଠଗଡ଼ ବନଖଣ୍ଡ। ଗତ କିଛି ଦିନ ପୂର୍ବରୁ ନରସିଂହପୁର ବନାଞ୍ଚଳରେ ଦୁଇଟି ହାତୀର କଙ୍କାଳ ଉଦ୍ଧାର କରିଥିଲା ଏସ୍ଟିଏଫ୍। ଏହାର କିଛି ଦିନ ପରେ ଗୁଳିବିଦ୍ଧ ହାତୀର ଖବର ଆସିଥିଲା। 8ରୁ 10 ବର୍ଷର ଏକ ଦନ୍ତା ହାତୀ ଗୁଳିବିଦ୍ଧ ଅବସ୍ଥାରେ ଜଙ୍ଗଲରେ ପ୍ରାୟ 15 ଦିନ ବୁଲିବାର ଖବର ବିଧାୟକ ଦେବୀପ୍ରସାଦ ମିଶ୍ର ନିଜର ଫେସବୁକ୍ ପେଜ୍ରେ ସେୟାର କରିଥିଲେ। ଏହାପରେ ହାତୀର ଚିକିତ୍ସା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 5 ଦିନ ଭିତରେ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଡାକ୍ତର ଆଶା ପ୍ରକାଶ କରିଥିଲେ। ହେଲେ ଫେଲ୍ ମାରିଲା ବନ ବିଭାଗର ଲୋକ ଦେଖାଣିଆ ଚିକିତ୍ସା। ଦୀର୍ଘ 8 ଦିନର ସଂଘର୍ଷ ପରେ ଶେଷରେ ଆଖି ବୁଜି ଦେଇଛି ନିରୀହ ହାତୀଟି। ଏ ହେଉଛି ସେହି ଭୂଇଁ, ଯେଉଁଠିକାର ରାଜାଙ୍କର ବିରାଟ ଗଜବାହିନୀ ଥିବାରୁ ତାଙ୍କୁ ଗଜପତି କୁହାଯାଏ। ଏ ହେଉଛି ସେହି ଭୂଇଁ, ଯେଉଁଠି ଆରାଧ୍ୟ ଦେବତା ଗଜ ବେଶରେ ଦର୍ଶନ ଦିଅନ୍ତି। ଯେତେବେଳେ ମହାବାହୁ ହାତୀ ବେଶ ପାଇଁ ସଜ ହେଉଛନ୍ତି, 108 ଗରା ପାଣିରେ ସ୍ନାନ କରୁଛନ୍ତି, ସେତେବେଳେ ହଳଦୀ ପାଣିରେ ଗାଧେଇ ଦେଇ ହାତୀକୁ ବିଦାୟ ଦିଆଯାଇଛି। ଏବେ ଆମ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ, ହାତୀ ଆଉ ରହିବେ ତ ନା ହାତୀ କ'ଣ ଜାଣିବା ପାଇଁ କେବଳ ଚିତ୍ର ହିଁ ଆମେ ଦେଖିବୁ? କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।